ଗାଇଜ୍, ଆରମ୍ଭ କରିବା ଆଜିର ସ୍ପେଶାଲ ରୋଷେଇ। ଆଜି ଗୋଟେ ବହୁତ ବଢ଼ିଆ ମାନେ ରାଜସ୍ଥାନୀ ଷ୍ଟାଇଲର କିଛି ନୂଆ ରୋଷେଇ ହେବ। ତ ରିଭିଲ୍ କରିବିନି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଦେଖିବା ସହିତ ଆପଣ ଜାଣିଯିବେ କି ରୋଷେଇଟା କେମିତି, ମାନେ କ'ଣ ହେଉଛି ଆଉ କେମିତି ଲାଗୁଛି, କେମିତି ଦେଖାଯାଉଛି, ଖାଇଲେ କେମିତି ଲାଗିବ ନା କ'ଣ। ଓକେ, ଷ୍ଟାର୍ଟ କରିବା, ଜମା ବି ଗପିବାନି। ତ ଷ୍ଟାର୍ଟ କରିବା। ମୁଁ ଏଇଟା ଗୋଟେ ଖାଇକି, ମୁଁ ତ ନ ଖାଇଲେ ହେବ ନା। ଗୋଟେ ଷ୍ଟାର୍ଟ କରିବା। ଗାଇଜ୍, ଗୁଡ୍ ମର୍ଣ୍ଣିଂ। କାଲି ଆସିକି ପୁରା ଥକା ଫକା ହେଇକି ଆଖିରୁ ଫୁଲିକି ଶୋଇପଡ଼ିଥିଲି ଆଉ ବହୁତ ଲେଟ୍ ପର୍ଯ୍ୟନ୍ତ ଶୋଇଛି। ଆଜି ଏମିତି ମୋର ୱିକଲି ଅଫ୍, ତ ଆସିଛି ଟିକେ କଫି ନେବା ପାଇଁ। ମୋର କଫି ସରିଯାଇଛି। ଭ୍ୟୁ ଗୋଟେ ପାର୍କଟା ଅଛି। This is ଯେଉଁଠି ମୁଁ ଭିଡ଼ିଓ ବନାଏ। ତ ଯାଏ, ଆଗେ କଫି ନେଇ ଆସେ। ବଢ଼ିଆ ଜିନିଷଟା ଦେଖନ୍ତୁ, ରାଜସ୍ଥାନୀ ଷ୍ଟାଇଲ୍ ଦୁଇଟା ରୋଷେଇ ବି ହେବ ଆଉ ରାଜସ୍ଥାନୀ ବେସନ ବି ମୋ ପାଖରେ ଅଛି। ଓକେ, ଷ୍ଟାର୍ଟ କରିବା। ଫାଷ୍ଟ କ'ଣ କରିବା? କିଛି ବେସନ ନେଇଯିବା। କିଛି ବେସନ ନେଇଯାଇଛି, ଗୋଟେ କପ୍ ପାଖାପାଖି ବେସନ ହେବ। ଏବେ ଆମେ ସେଥିରେ କ'ଣ କ'ଣ ମୁଁ ଆଡ଼୍ କରୁଛି ଆପଣଙ୍କୁ ଦେଖାଉଛି। ହାଫ୍ ସ୍ପୁନ୍ ହଳଦୀ, ହାଫ୍ ସ୍ପୁନ୍ ନମକ ସ୍ୱାଦ ଅନୁସାର, ହାଫ୍ ସ୍ପୁନ୍ ମିର୍ଚି, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ଜିରା ପାଉଡ଼ର। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏବେ କ'ଣ କରିବା ନା, ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇଦେବା। ଅଳ୍ପ ଅଳ୍ପ ପାଣି ଦେବେ, ବହୁତ ଦେବେନି, ଅଳ୍ପ ଅଳ୍ପ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ ଏହିପରି ଭାବରେ। ଆରେ, ମୋର କ'ଣ ଅଧିକ ହେଇଗଲା କି? ୱେଟ୍। ତାପରେ ଏଇ ଟାଇପ୍ର ହିଁ ମସଲା ହେଇଯିବ। ମସଲା ମାନେ ବେସନଟା ପୁରା ଏମିତି ହିଁ ଇଏ କରିବେ। ଦେଖାଉଛି ପୁରା, ବାସ୍ ରେଡ଼ି। ଏବେ ତାପରେ କ'ଣ କରୁଛି, ସେ ଷ୍ଟେପ୍ ଦେଖାଉଛି। ଏବେ କ'ଣ କରିବା ନା, ଗୋଟେ ଜାଗା ନେଇଯିବା, ଗୋଟେ ବାଉଲ୍ ନେଇଯିବା ଆଉ ସେଥିରେ ମେଜରମେଣ୍ଟ ହିସାବରେ ଆପଣ ଦହି ଦେବେ। ମୋର ଯେହେତୁ ମୋ ପାଖରେ କପ୍ ନଥିଲା, ତ ମୁଁ ଏଇଥିରେ ମେଜରମେଣ୍ଟ ନେଇଗଲି। ଏଇ ଛୋଟ ଟିଫିନରେ ହାଫ୍ରୁ 1/4 ହେବ, 1/4 ଏତିକି ଦହି ନେଇଯାଇଛି। ଓକେ, ତ ଯେତିକି ଦହି ନେଇଛି ସେଇଥିରେ ହିଁ ମୁଁ ମେଜରମେଣ୍ଟ ହିସାବରେ ସେଇଥିରେ ହିଁ ପାଣି ନେଇଗଲି, କାହିଁକିନା ଏମିତି ବି ଦହି ଲାଗିଥିଲା। ତ ସେଇଥିରେ ପାଣି ଏଥିରେ ମିଶାଇଦେଲି। ଯେତିକି ଦହି ସେତିକି ପାଣି ନେଇଯିବେ। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବେ। ତ ମୁଁ ଭଲ ଭାବରେ ପୁରା ମିକ୍ସ କରିଦେଇଛି, ଏମିତି ହିଁ ରହିବ। ଆଉ ଯେହେତୁ ମୋ ପାଖରେ ମିକ୍ସ ବାଲା ଇଏ ନାହିଁ, ତ ମୁଁ ଏଇଥିରେ ହିଁ ମିକ୍ସ କରିଦେଇଛି। ଏଥିରେ ମିକ୍ସ କଲେ ବହୁତ ଭଲ, ସ୍ପୁନ୍ରେ ବଢ଼ିଆ ସେ ମିକ୍ସ ହେବ। ଆଉ ଗୋଟେ ବଡ଼ କଥା, ଯେଉଁଟାକି ଆପଣ ଖଟା ଦହି ନେବେନି, ଖଟା ଦହି ଟିକେ ଆଭଏଡ଼ କରିବେ, କାରଣ ବେଶୀ ଖଟା ଲାଗିବ। ତ ମୁଁ ଆକୁ ଫ୍ରେଶ୍ ଦହି ନେଇଛି, ଆପଣ ମାର୍କେଟରୁ ଫ୍ରେଶ୍ ଦହି ନେଇ ଆସିବେ ଆଉ ତା ସହିତ ଏମିତି ବନେଇବେ। ଓକେ, ତାପରେ ଷ୍ଟେପ୍କୁ ଯିବା। କରିବା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ହେଉଛି କିଛି ପାମ୍ପଡ଼। ସୋ ମୁଁ ନେଇଯାଇଛି, କ'ଣ କରିଛି ନା, ମୁଁ ନେଇଯାଇଛି 4ଟା ପାମ୍ପଡ଼। ତାକୁ ଭଲ ଭାବରେ ତା ଭିତରେ ଡୁବେଇକି ରଖିବା। ଓକେ, ତ ଫାଷ୍ଟ କ'ଣ କରିବା, ଗୋଟେ ପାମ୍ପଡ଼କୁ ଆଣିକି ଏମିତି ତା ଭିତରେ ଭଲ ଭାବରେ ମିକ୍ସ କରିଦେବା। ବେଶୀ କରିବେନି, 2ରୁ 3 ଟାଇମ୍ସ କରିବେ, ସେ ଏମିତି ବି ସଫ୍ଟ ହେଇଯିବ। ତାପରେ ଗୋଟେ ପ୍ଲେଟ୍ରେ ତାକୁ ଏମିତି ରଖିଦେବା। ତ ଏବେ କ'ଣ କରିବା, ଆମେ ଯେଉଁ ବ୍ୟାଟର୍ ବନେଇଥିଲେ, ମାନେ ବେସନର, ଆମେ ତାକୁ ତାପରେ ଏମିତି ଦେଇଦେବା ଭଲ ଭାବରେ, ପୁରା ସବୁଆଡ଼େ ଭଲ ଭାବରେ ଏମିତି ଦେଇଦେବା। ତ ଏମିତି ଦେଇଦେଲେ ତାପରେ ଆମେ ଆକୁ ଭଲ ଭାବରେ ଧୀରେ ଧୀରେ କରି, କାରଣ ଏମିତି ସଫ୍ଟ ହେଇଗଲାଣି ଆଉ ବେସନ ଦେଲା ପରେ ବି ସେ ଆହୁରି ସଫ୍ଟ ହେଇଯିବ। ତ ତାକୁ ଏମିତି ଧୀରେ ଧୀରେ ରୋଲ୍ କରିଦେବା। ତ ଏବେ କ'ଣ କରିବା, ମୁଁ 4ଟା ଯାକ ପାମ୍ପଡ଼କୁ ଏମିତି ଭାବରେ ରୋଲ୍ କରିଦେଇଛି। ଏବେ ତାକୁ ଆମେ କାଟିଦେବା, ନହେଲେ ଆପଣଙ୍କ ପାଖେ ଛୁରୀ ଥିଲେ ଆପଣ ଛୁରୀରେ ନହେଲେ ଇଏ କରିଦେବେ। ତ ମୋ ପାଖରେ ସିଜର ଅଛି, ତ ମୁଁ ଆକୁ ଭଲ ଭାବରେ ଏମିତି କାଟିଦେବେ, ଛୋଟ ଛୋଟ ପିସ୍ କରିଦେଉଛି, ଦେଖାଉଛି ଆପଣଙ୍କୁ। ତ ତାକୁ ଏଇ ଭାବରେ ଛୋଟ ଛୋଟ ପିସେସ୍ କରି କାଟିଦେବେ। ତାପରେ ୟାକୁ ଆମେ କ'ଣ କରିବା, ଚାଲନ୍ତୁ ଦେଖିବା। ଏବେ କ'ଣ କରିବା ନା, ମୁଁ ଗ୍ୟାସ୍ ଅନ୍ କରିଦେଇଛି ଆଉ ସେଥିରେ କିଛି ରିଫାଇନ୍ ଅଏଲ୍ ନେଇଯାଇଛି। ୟେସ୍, ଆପଣ ଭାବୁଥିବେ କ'ଣ ହେଉଛି, ଆପଣ ଅଲରେଡ଼ି ଜାଣିସାରିଲେଣି କି ତାକୁ ଛଣାଯିବ। ଓକେ, ୱେଟ୍, ଦେଖିବା ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଗୋଟେ ଗୋଟେ ଯେଉଁ କାଟିଥିଲେ, ପିସେସ୍ କରିଥିଲେ ବେସନର ପାମ୍ପଡ଼, ବେସନ ପାମ୍ପଡ଼, ତାକୁ ଆମେ ପକେଇକି ଛାଣିଦେବା। ଏମିତି ଦେବା ସବୁତକ, ତ ଆଟ୍ ଏ ଟାଇମ୍ ସବୁତକ ଦେବେନି, ଅଳ୍ପ ଅଳ୍ପ କରିକି ହିଁ ଦେବେ। ଆଉ ଆପଣ ଭାବୁଥିବେ କି ଯେଉଁ ବେସନଟା ଦେଇଥିଲା ସେଇଟା ବାହାରିଯିବ, ଜମା ବି ବାହାରିବନି। ଦେଖନ୍ତୁ କେତେ ସୁନ୍ଦର ହେଇକି ଅଛି, କାରଣ ବେସନଟା ସେଇ ହିସାବରେ ହିଁ ମୁଁ ଗାଢ଼ା କରିକି ଦେଇଥିଲି, ଯେମିତି ନ ବାହାରିବ। ଓକେ।
ତ ଏବେ ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖାଉଛି, ସେଇଟା ହେଲା କି ଆପଣ ଏଇ ଟାଇପ୍ର ହିଁ ହେଲା ବେଳକୁ ହିଁ ବାହାର କରିଦେବେ ପାମ୍ପଡ଼। ଆମର ଏଇଟା ହେଇ ଆସିଲାଣି, ଏଇଟା ବି ହେଇ ଆସିଲାଣି। ତ ଆଉ କିଛି କିଛି ହେବାର ଅଛି, ତାକୁ ଆମେ ପଲଟେଇ ଦେବା। ଅଳ୍ପ ତେଲ ଦେଇକି ହିଁ କରିବେ, କାରଣ ଏତେ ବି ତେଲ ଆବଶ୍ୟକ ନାହିଁ। ତ ମୁଁ ତାକୁ ବାହାର କରିଦିଏ। ପାମ୍ପଡ଼କୁ ଆମେ ଏମିତି ଛାଣିକି ରଖିଦେଲେ, ୟାକୁ ଆମେ ସାଇଡ଼କୁ ନେଇଯିବା। ତ ଏବେ କ'ଣ କରିବା ନା, ଆପଣ ଭାବୁଥିବେ କି ବେସନକୁ ଆମେ ୱେଷ୍ଟ ହେବାକୁ ଦେବା, ଏତିକି ଜିନିଷ ପାଇଁ ବେସନ ଆମେ ଏତେ ସାରା ୱେଷ୍ଟ କରିଦେଲେ ନା। ଏବେ ଆମେ ବେସନକୁ ୟୁଜ୍ କରିବା। କ'ଣ କରିବା ନା, ସେଥିରେ ପାଣି ମିଶାଇ ଦେବା। ଅଳ୍ପ ଅଳ୍ପ କରିକି ପାଣି ମିଶାଇକି ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ବେସନକୁ ଆମେ ପୁରା ଭଲ ଭାବରେ ମୁଁ ପୁରା ମିକ୍ସ କରିଦେଇଛି। ଏମିତି ପାଣି ଦେଇକି ମିକ୍ସ କରିଦେଲେ। ଏବେ କ'ଣ କରିବା? ଆପଣ ଭାବୁଥିବେ କି ଦହି ତ ପୁଣି ଥିଲା ନା, କି ଦହିକୁ ବି ସେ କ'ଣ କଲା? କିଛି କରିନି ଆଜ୍ଞା, କି ଫୋପାଡ଼ିବେ ନାହିଁ। ଆମର ଏଥିରେ କୌଣସି ଜିନିଷ ବି ୱେଷ୍ଟ ଯିବନି। ଏବେ କ'ଣ କରିବା? ସ୍ପୁନ୍ କରିକି ନେଇ ଆସିବା। ବେସନକୁ ଦହିରେ ମିଶାଇଦେବା ଭଲ ଭାବରେ। ତାପରେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏବେ କ'ଣ କରିବା? ସେଥିରେ ଅଳ୍ପ କିଛି ହଳଦୀ ପକାଇଦେବା। ଆଉ ଲୁଣ ତ ମୁଁ ବେସନରେ ପକାଇଥିଲି, ଯେହେତୁ ଦହିରେ ପକାଇ ନଥିଲି, ତ ଦହିର ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ବି ଦେଇଦେବା। ଓକେ, ତାପରେ ଟିକେ ଲଙ୍କାଗୁଣ୍ଡ, ଭଲ ଫ୍ଲେଭର୍ ଦେଖାଯିବ ଆଉ ଟେଷ୍ଟି ବି ଲାଗିବ। ଭଲ ତାକୁ ମିକ୍ସ କରିଦେବା। ତେବେ କ'ଣ କଲି, ମୁଁ କଢ଼େଇ ନେଇଗଲି ଆଉ ଯେଉଁ ରିଫାଇନ୍ ଅଏଲ୍ ଥିଲା, ମୁଁ ସେଇଥିରେ ହିଁ ବନେଇଦେବି। ଆପଣଙ୍କ ପାଖରେ ଯଦି ଘିଅ ଅଛି, ତାହେଲେ ଆପଣ ଘିଅରେ ବନେଇ ପାରିବେ। ତ ତେଲ ଗରମ ହେଇ ଆସିଲାଣି। ତେଲ ଗରମରେ ଆମେ କିଛି ପକାଇବା ସୋରିଷ, କିଛି ଜିରା, ଶୁଖିଲା ଲଙ୍କା ଗୋଟେ, ଗୁଜୁରାତି, ଡାଲଚିନି ଆଉ କିଛି ଲବଙ୍ଗ, ଏମିତି କିଛି ପକାଇଦେବା। ଶୁଖା ମସଲା ଭଲ ଲାଗିବ। ବାବରେ! ତ ଏବେ କ'ଣ କଲି ନା, ଦହିକୁ ତା ପକାଇଦେଲେ ଆଉ ତାକୁ ଭଲ ଭାବରେ ଏମିତି ଏମିତି ଆମେ ମିକ୍ସ କରି ଚାଲିବା, ନହେଲେ ସେ ଲାଗିଯିବ। ଲାଗିଲେ ନହେଲେ ସେ ଯେପର୍ଯ୍ୟନ୍ତ ସିଏ ପୁରା ନ ଫୁଟିଯାଏ, ସେ ପର୍ଯ୍ୟନ୍ତ ଆମେ ତାକୁ ଏମିତି ପାଇଁ ଛାଡ଼ିଦେବା। ପାଖାପାଖି ଅଧଘଣ୍ଟା ପାଖାପାଖି କି 20 ମିନିଟ୍ସ ପାଖାପାଖି ଏମିତି ତାକୁ କରିବା ପାଇଁ ପଡ଼ିବ। ତ ଏଇଟା ଭଲ ଭାବରେ ଫୁଟିବ। ତାକୁ ଏମିତି ପୁରା ଫେଣ୍ଟି ଚାଲିବା। ବଢ଼ିଆ ସୁନ୍ଦର, କେତେ ସୁନ୍ଦର ଫ୍ଲେଭର୍, କେତେ ବଢ଼ିଆ କଲର୍ ଆସିଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣଙ୍କ ହାତ ପାଇଁ ଲାଗେ। ଏବଂ ଦେଖନ୍ତୁ, ପୁରା ଫୁଟି ବି ଆସିଲାଣି ଦହି କେମିତି। ଦେଖନ୍ତୁ, ଏ ଜାଗାରେ ଫୁଟୁଛି ଆଉ ବହୁତ ବହଳିଆ ବହଳିଆ ବି ଆସିଲାଣି, ଦେଖାଗଲାଣି। ତ ଏବେ ଆମେ ପକାଇବା, ଯେଉଁ ଛାଣିଥିଲେ ତାକୁ ଆମେ ଆ ଭିତରେ ପକାଇଦେବା ପାମ୍ପଡ଼କୁ। ତ ପାମ୍ପଡ଼କୁ ପକାଇଦେଲେ, ତାପରେ ତାକୁ ଆମେ ଏମିତି ହେବା ପାଇଁ ଛାଡ଼ିଦେବା କିଛି ସମୟ। ସେ ପୁରା ଭଲ ଭାବରେ ଫୁଟିବ, ପୁରା ତା ଭିତରେ ମେଲ୍ଟ ହେଇଯିବ। ଆପଣଙ୍କୁ ବି ଅଟୋମେଟିକ୍ ଲାଗିବ, ଯେତେବେଳେ ସେ ବହଳା ବହଳା ହେଇଯିବ, ସେଇଟା ଆପଣଙ୍କ ହାତକୁ ହିଁ ଲାଗିବ ଯେ ସେ ବହଳା ହେଇ ଆସିଲାଣି। ଏବେ ଆପଣ ଦେଖନ୍ତୁ, ଦହିଟା କେମିତି ଫୁଟୁଛି। ଦେଖନ୍ତୁ, ପୁରା ଫେଣ ପାଣି କେତେ ସୁନ୍ଦର ଫୁଟୁଛି। ଇଏ ହେଇ ଆସିଲାଣି। ୟାକୁ ଆମେ ମାନେ ଗ୍ୟାସ୍କୁ ଏବେ ବନ୍ଦ କରିଦେବା। କିନ୍ତୁ ପୁରା ରେସିପି ସରିନି, ୱେଟ୍ କରନ୍ତୁ, ଆହୁରି ମଜାଦାର ଜିନିଷ ଅଛି। କେତେ ସୁନ୍ଦର ଦେଖାଗଲାଣି ଦେଖନ୍ତୁ, ପୁରା ବଢ଼ିଆ ସେ। ଏବେ କ'ଣ କଲି, ଆଉ ଗୋଟେ କଢ଼େଇରେ କିଛି ରିଫାଇନ୍ ଅଏଲ୍ ନେଇଯାଇଛି। ଆପଣଙ୍କ ପାଖେ ଘିଅ ଥିଲେ ଆପଣ ଘିଅ ନେବେ, ମୋ ପାଖେ ଘିଅ ଆଭେଲେବୁଲ୍ ନଥିଲା, ତ ମୁଁ ରିଫାଇନ୍ ଅଏଲ୍ ନେଇଯାଇଛି। ତ ଏବେ କ'ଣ କରିବି ନା, ତେଲ ଗରମ ଆସିଲାଣି, ମୁଁ କିଛି ତେଜ, ସରି, କିଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ସୋରିଷ ଆଉ କିଛି ଜିରା, ତାକୁ ଭଲ ଭାବରେ ଫୁଟିବ। ବାବରେ, ତେଲ ପୁରା ଗରମ ଥିଲା। ଏବେ କ'ଣ କଲି ନା, ଟିକେ ଲଙ୍କାଗୁଣ୍ଡ ପକାଇ ତାକୁ ଭଲ ଭାବରେ ଟିକେ ହେବା ପାଇଁ ଛାଡ଼ିଦେବା। ତାପରେ ତାକୁ ଛୁଙ୍କକୁ ଆ ଭିତରେ ମିକ୍ସ କରିଦେବା। ତ ୟାକୁ ନେଇକି ତା ଭିତରେ ମିକ୍ସ କରିଦେଇଛି। ଯେହେତୁ ନିଜେ ନିଜେ କରୁଛି, ତ ଭିଡ଼ିଓଟା ଟିକେ କରି ହେଉନି ଭଲସେ। ଓକେ, ରେଡ଼ି ହେଇଗଲା ଆମର ରାଜସ୍ଥାନୀ ଫୁଡ଼୍। ତେବେ ମୋ ଖାଇବା ରେଡ଼ି। ମୁଁ କିଛି ଭାତ ନେଇ ଆସିଛି, ଅରୁଆ ଭାତ ଆଉ ଅଣ୍ଡା ପୋଚ୍ ଗୋଟେ ଆଉ ଦହିର ଯେଉଁ ବନେଇଥିଲି राजस्थानी फूड पापड़ के साथ। देखो कितना अच्छा दिख रहा है।
अब देखते हैं खाने में कैसा लग रहा है। वाह! ଆକୁ ଆପଣ ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ। କେତେ ମସ୍ତ ଦେଖାଯାଉଛି! ଓହୋ, ଟେଷ୍ଟି। ଓକେ, ଖାଇବା ଆରମ୍ଭ କରିବା। ଦେଖନ୍ତୁ, ଯେ ପାମ୍ପଡ଼ ଦେଇଥିଲେ, ବେସନ ବି ଦେଇଥିଲେ, କେତେ ସୁନ୍ଦର ପୁରା ଅଛି। ୱାଓ! ଖାଇବା ସିରିୟସଲି ବହୁତ ଟେଷ୍ଟି ହେଇଛି। ବିଶ୍ୱାସ ନ ହେଉଥିଲେ ଥରେ ଘରେ ବନାନ୍ତୁ। ଦେନ୍ ପୁରା ନୂଆ ତରିକାରେ ହେଇଛି। ଆଉ ମୋତେ ଯେଉଁ ସବୁ ଗୋଟା ମସଲା ପକାଇଥିଲି, ସବୁବେଳେ ସେଇ ଜିନିଷ ସେଇ ମସଲା ପକାଇକି ଖାଉଛେ, ବେଳେବେଳେ କିଛି ଅଲଗା ମସଲା ପକାଇକି ଖାଆନ୍ତୁ। ମାନେ ଯେମିତି ଗୋଟା ମସଲା ଆଜି ପକାଇକି ଯେମିତି କରିଛେ, ବହୁତ ଟେଷ୍ଟ ହେଇଛି। ଆମେ ଓଡ଼ିଶାରେ କ'ଣ କରେ, ଦହି କଡ଼ି, ମାନେ ଦହି କଡ଼ି କରୁଛେ, ବାସ୍ ସେଇ ପ୍ରୋସେସ୍, କିନ୍ତୁ ପାମ୍ପଡ଼ ସେଥିରେ କିଛି ନୂଆ, ଯେମିତି ରାଜସ୍ଥାନୀ ସେମାନେ ଯେମିତି କରନ୍ତି, ବହୁତ ଟେଷ୍ଟି। ପାମ୍ପଡ଼ ପୁରା ଅଲଗା ପ୍ରକାର ଲାଗୁଛି। ତା ଭିତରେ ମସଲା, ବେସନର ଫ୍ଲେଭର୍ ପୁରା ବି ଅଲଗା ଆସୁଛି। ପାମ୍ପଡ଼ ପୁରା ମାନେ ତା ଭିତରେ ମାନେ ପୁରା ନରମ ହେଇଯାଇଛି, ପୁରା ପନିର ପରିକା ଲାଗୁଛି, ଛେନା ପରି ପୁରା। କିନ୍ତୁ ଗୋଟେ ବି ମେଲ୍ଟ ହେଇନି, ହେବନି ହିଁ, କାହିଁକିନା ଯେମିତି ବନା ହେଇଛି, ଭାଗ ମାପ ପୁରା ପରଫେକ୍ଟ। ଟାଇମ୍ ବି ବହୁତ କମ୍, କମ୍ ଟାଇମ୍ରେ ବହୁତ ଭଲ ବନେଇ ପାରିବେ। ଆଉ ରୁଟି ସହିତ ବି ଖାଇପାରିବେ, ଛୁଆମାନଙ୍କୁ ବି ଭଲ ଲାଗିବ, ଭାତ ସହିତ ବି ଖାଇପାରିବେ। ଓକେ, ମୁଁ ତ ଆକୁ ଖାଇଦିଏ। ଖାଇସାରିଲା ପରେ ଆପଣଙ୍କ ସହିତ ମୁଁ ସେୟାର କରୁଛି ଯେ ମୁଁ ୟାପରେ କ'ଣ କରୁଛି। ବଟ୍ ଯଦି ବି ଆଜିର ରେସିପିଟା ଭଲ ଲାଗିଛି, ନିହାତି ଗୋଟେ ଥମ୍ବ ଦେଇଦେବେ। ଆଣ୍ଡ ମୋ ଖାଇବାକୁ ପ୍ରଥମେ ଏନ୍ଜୟ କରିବାରେ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ମୋତେ ଏଇଟା ଗୋଟେ ବଢ଼ିଆ ସୁନ୍ଦର ଲାଗିଲା ଯେ ମୁଁ ନୂଆ ନୂଆ ଭେରାଇଟି କରୁଛି, ଆପଣଙ୍କ ସହିତ ସେୟାର ବି କରୁଛି। ଟେଷ୍ଟି। ଆମେ ବାହାରିଗଲୁ ମାର୍କେଟିଂ ପାଇଁ। କ'ଣ କ'ଣ ସବୁ ମାମଲୁ, କ'ଣ କ'ଣ ସବୁ ଟିକେ କିଣା ହବ, ବାକି ସେଠି ପହଞ୍ଚିଲା ପରେ ଆଉ। କ'ଣ?
Ladies first.
Ladies ନା, ମୁଁ ଭିଡ଼ିଓ, ହଁ, ମୁଁ ନା ଭିଡ଼ିଓ କରୁଛି, ଦେଖିଲା ବେଳକୁ
ନିଜ ମନପସନ୍ଦର
ଏମିତିଆ ଚାଲିଛି, ସେ ଯୋଉ ପତଳା କଲରଟା ନାହିଁ, ପତଳା କଲର ମାମା ସେମିତି ଆଣିଛି।
ଯେଉଁ ଟିକେ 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 ଷ୍ଟୋନ୍ ତ ଦେଖୁନ ଏଠି ତାଙ୍କ ଚାଲ ଟିକେ ପଳେଇ ଆସିଛି ଆଜି ସପିଂ ପାଇଁ। କିଣାକିଣି ସବୁ ଜିନିଷ ଅଛି, ଆଉ କ'ଣ ସବୁ କିଣାକିଣି ଚାଲିଛି। ତା ଭିତରେ ଥକା ବି ଲାଗିଲାଣି, ଭୋକ ବି ଲାଗିଲାଣି। ଆଉ ଟିକେ କିଣାକିଣି ଅଛି, ଶାଢ଼ୀ ପାଖାପାଖି କୁଇନ୍ସରୁ, ଜଗଦୀଶରୁ କିଣା ହେଇଗଲା। ଭାଉଜ ସେପଟେ ୱେଟ୍ କରିଛନ୍ତି, ନୀଲୁ ଏପଟେ ବାଥରୁମ୍ ଯାଇଛି। ଆଉ ଟିକେ ସମୟ ପରେ ବାକି କାମ ସରିଲା ପରେ, ଭୋକ ବି ଲାଗିଲାଣି, କ'ଣ ଟିକେ ଖାଇଦେଇକି, କ'ଣ ଖାଇବି ଦେଖୁଛି। କିଣାକିଣି ବଢ଼ିଆ ଜିନିଷ, ଶାଢ଼ୀ ଫାଢ଼ୀ ସବୁ ବଢ଼ିଆ ହେଇଛି। ମୋ ରୁମ୍ରେ ପହଞ୍ଚିଲା ପରେ ଆପଣଙ୍କ ସହିତ ସେୟାର କରୁଛି, କାହିଁକିନା ଭିତରେ ଆଲାଉ ନଥିଲା କି ଭିଡ଼ିଓ ଫିଡ଼ିଓ କରିବା ପାଇଁ। ଆଣ୍ଡ କିଏ ପରମିସନ୍ ଆଣେ, ସେ ବହୁତ ପ୍ରୋବ୍ଲେମ୍। ସୋ ୱେଟ୍, ରୁମ୍ରେ ପହଞ୍ଚିଲେ ଦେଖିବେ, ଭଲ ଲାଗିବ। କିଣାକିଣି ପାଖାପାଖି ସରିଗଲା, ଆଉ କିଛି ଅଛି। ଆଉ ସେ ଭିତରେ ଆମେ ପଳେଇ ଆସିଛୁ ଏଇଠି ଟିକେ ଖାଇବା ପାଇଁ ଏଇଠି। ଆଉ ରୋଲ୍ ଖିଆ ହେବ। ମୁଁ ତ ରୋଲ୍ ଖାଏ, ସେ ନୀଲୁ ଖାଇବ କ'ଣ, ସେ ବି ସେଇ ରୋଲ୍ ଖାଇବ ବୋଧେ। ଖାଇ ପିଇକି ପୁଣି ଯିବୁ ମ୍ୟାକ୍ସ। ମ୍ୟାକ୍ସ ଆଉ ଟିକେ କିଣାକିଣି ଅଛି, ଆଉ ଖାଇଦିଏ। ନହେଲେ ପଛଟା ଏଇଟା ଆମେ ଖାଇବୁ। ରୋଲ୍ ଭଲ ଲାଗୁଛି?
ଖା, ଭିଡ଼ିଓ କର।
ଦେଖ ଟିକେ, ମୁଁ ଭଲ ଲାଗୁଛି ଖାଇବାକୁ କଣ? ଡାକି ଡାକି ନେଇକି ପଳେଇଲୁ, ଟିକେ ଖାଇବୁ ବୋଲି ଏଠି।
ଖାଇଦେଲେ ପୁଣି କିଣାକିଣି।
ପଳେଇ ଆସିଛି ଆଉ ମୋତେ ଏସବୁ ବ୍ୟାଗ୍ଟି ଭାରି ପସନ୍ଦ ଆସିଛି। ଇ ଗାଇଜ୍, ଏ ଥିଲା ଆଜିର ଭିଡ଼ିଓ, ଆଜିର ରୋଷେଇ, ଆଜିର ବୁଲାବୁଲି। ପୁରା ମୁଁ ସବୁକିଛି ଆପଣଙ୍କ ସହିତ ପୁରା ସେୟାର କରିଦେଲି। ଆଉ ବୁଲାବୁଲି କରିକି ଆସି ମୁଁ ପୁରା ବହୁତ ଥକା ହେଇଯାଇଛି। ଆକ୍ଚୁଆଲି ମୁଁ ଜୋର ଜୋର ଏଇଥିପାଇଁ କହୁଛି କି ଫ୍ୟାନ୍ ଲାଗିଛି, କାଳେ ଆପଣମାନଙ୍କ ପାଖରେ ଭଏସ୍ଟା ଏତେ ଜୋର ପହଞ୍ଚି ପାରୁଥିବ କି ନାହିଁ। ସୋ ଏ ଥିଲା ଆଜିର ଭିଡ଼ିଓଟି। ଯଦି ଭଲ ଲାଗିଛି, ନିହାତି more like, share and subscribe my channel and କ'ଣ ଓକେ, ପୁଣି ଦେଖବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, କିଛି ନୂଆ ମସ୍ତି, ନୂଆ ଟେଷ୍ଟି ଟେଷ୍ଟି ଖାଇବା ସହିତ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। Till then, keep smiling, take care and lots of love. Tata.